ସଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। Welcome to my another vlog. ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ସୁନ୍ଦର କମେଣ୍ଟଟି ଦିଅନ୍ତୁ। ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସୁନ୍ଦର କମେଣ୍ଟଟି ଦିଅନ୍ତୁ। ଆଜି ଚାଲନ୍ତୁ ଏ ପଟ୍ ଗୁଡ଼ାକ ସବୁ ଆଣି ତାକୁ କ୍ଲିନିଂ କରିବା। ଏଇଟା ସବୁ ପତ୍ର ପାଚିଗଲାଣି। ମୁଁ ୱିକଲି ଥରେ ଏଇଟା କରୁଛି। ଚାଲନ୍ତୁ, ଏଗୁଡ଼ାକ ସବୁ ନେଇ ଆସି ତାକୁ ମୁଁ ୱିକଲି ପାଣି ଏକ୍ସଚେଞ୍ଜ କରେ ଆଉ କ୍ଲିନ୍ କରେ। ଲିଫ୍ ଗୁଡ଼ା ବି, ଶୁଖିଲା ଲିଫ୍ ଗୁଡ଼ାକୁ ସବୁ ରିମୁଭ୍ କରେ ଆଉ ଏଥିରେ ପେବୁଲ୍ସ ଗୁଡ଼ାକୁ କ୍ଲିନ୍ କରିବି। ଚାଲନ୍ତୁ କରିବା। ଦେଖନ୍ତୁ, ଲିଫ୍ ଗୁଡ଼ା ବି ଶୁଖି ଯାଇଛି କେତେ ଆଉ ପେବୁଲ୍ସ ଗୁଡ଼ା କେତେ ଅପରିଷ୍କାର ହେଇଗଲାଣି। ମୁଁ ୱିକଲି ୟାକୁ କ୍ଲିନ୍ କରେ। ଆପଣଙ୍କୁ ଯାହାର ଟାଇମ୍ ଥିବ, ସେ ୱିକଲି ଟୁ ଥର ବି କରିପାରିବ। ଏ ମନି ପ୍ଲାଣ୍ଟଟା ବି ପତ୍ର ଶୁଖିଗଲାଣି। ଏଗୁଡ଼ା ସବୁ ମୁଁ ନେଇ ଆସିଛି ଏଠିକି। ପ୍ରଥମେ ସବୁ ପେବୁଲ୍ସକୁ କଲେକ୍ଟ କରିନେବା, ତାପରେ ମୁଁ ତାକୁ କ୍ଲିନ୍ କରିକି ପେବୁଲ୍ସକୁ ରିମୁଭ୍ କଲା ପରେ ସେ ଲିଫ୍, ଶୁଖିଲା ଲିଫ୍ ଗୁଡ଼ିକୁ ସବୁ ଏମିତି ସବୁ କ୍ଲିନ୍ କରିଦେବା, କାଢ଼ି ନେବା। ଇନଡୋର୍ ପ୍ଲାଣ୍ଟକୁ ୱିକଲି ଥରେ ତାକୁ ସନଲାଇଟ୍ରେ ନିଶ୍ଚୟ ଦେବା ଦରକାର, ନଚେତ ଏମିତି ହେଉଛି। ମୁଁ ବର୍ଷା ହେଇଥିଲା ସପ୍ତାହେ ହେବ, ତାପରେ ଯେଉଁ ସନଲାଇଟ୍ ଆସିଥିଲା ମୁଁ ଦେଇଥିଲି ତାକୁ। ଏଇଟା ଇନଡୋର୍ ପ୍ଲାଣ୍ଟ କି ଇନଡୋର୍ ପ୍ଲାଣ୍ଟ ନୁହେଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବଂ ମୁଁ ଆକୁ ସନଲାଇଟ୍ ଦେଲା ପରେ ବି ଲିଫ୍ ଗୁଡ଼ା କେମିତି ଦେଖନ୍ତୁ, ଶୁଖିଲା ଦେଖାଯାଉଛି। ଦେଖନ୍ତୁ, ଶୁଖିଲା ଦେଖାଯାଉଛି। ଆଉ ଏ ପ୍ଲାଣ୍ଟର ନେମ୍ଟା ମୋତେ ଜଣାଇବେ କମେଣ୍ଟ ମାଧ୍ୟମରେ। ପେବୁଲ୍ସକୁ କ୍ଲିନ୍ କରିନେଲି। ବର୍ତ୍ତମାନ ତାକୁ ବେସ୍ରେ ଦେଇଦେବା। ପ୍ଲେଟ୍ ବି କ୍ଲିନ୍ କରିନେଇଛି। କେତେ ପରିଷ୍କାର ସୁନ୍ଦର ଦେଖାଗଲା। ସେ ମାଟି ଟିକେ ଓଦା ଥିଲା ବୋଲି ମୁଁ ସେଥିରେ ପାଣି ଦେଲିନି। ମୁଁ ଏମିତି କିଛି ୱିକଲି କିମ୍ବା ମନ୍ଥଲି ଏମିତି ଅଳ୍ପ ଟିକେ କିଛି ପାଣି ଦେଇଦିଏ। ଲିଫ୍ ଗୁଡ଼ାକ ବି ଓଦା କପଡ଼ାରେ ଟିକେ ପୋଛିଦେବା। ଲିଫ୍କୁ ପରିଷ୍କାର କରି ପୋଛି ନେବା। ଆପଣ ଚାହିଁଲେ ବି ୱାଶ୍ ବି କରିପାରିବେ। ଏବେ ଏଇଟା ରେଡ଼ି ହେଇଗଲା। ସରିଲା ପରେ ମୁଁ ମନି ପ୍ଲାଣ୍ଟର ଏବେ କେୟାର ନେବା। ଦେଖନ୍ତୁ, ମନି ପ୍ଲାଣ୍ଟରେ ମୁଁ କଟିଂ କରିଦେଇଥିଲି, ତାର କେମିତି ଚେର ରୁଟ୍ ବାହାରି ଆସିଛି, ରୁଟ୍ ବାହାରି ଆସିଛି। ଆଉ ସେଇ ରୁଟ୍ ଯେଉଁଠି ମୁଁ ଛିଡ଼େଇକି ଦେଇଥିଲି, ସେଠି ଦେଖନ୍ତୁ କେମିତି ବେବି ଲିଫ୍ କେମିତି ଗ୍ରୋ କରୁଛି। ୱିକଲି ଥରେ ପାଣି ଏକ୍ସଚେଞ୍ଜ କରିବେ ଏବଂ ତାର ଯେଉଁ ରୁଟ୍ଟା କିଛି ରୁଟ୍ ତଳ ସାଇଡ଼୍ ଟିକେ ସଢ଼ିଲା ଟାଇପ୍ର ହେଇଥିବ, ତାକୁ କଟିଂ କରିଦେବେ। ପ୍ରଥମେ ମୁଁ ତାକୁ କାଢ଼ିବି, ତାପରେ କ୍ଲିନ୍ କରିସାରିଲା ପରେ ଏଇଟା କରିବା। ପାଚିଲା ପତ୍ର ଟିକେ କାଢ଼ିଦେବା। ମୁଁ ଏଇ ଟ୍ରିରୁ ଏ ପ୍ଲାଣ୍ଟ ଗୁଡ଼ାକ ସବୁ କଟିଂ କରିଥିଲି। ଦେଖନ୍ତୁ କେତେ କେତେ ଗ୍ରୋ କରିଛି ଏବଂ ବେବି ଲିଫ୍ ମଧ୍ୟ କେତେ ଗ୍ରୋ କରିଛି।
ଏଇ ଟାଇପ୍ର ସିଣ୍ଟେକ୍ସ ଷ୍ଟ୍ରେଟନର୍ ନେବେ, ନହେଲେ ଆମର ବେଶୀ ଚୋକ୍ ହେଇଯାଇପାରେ। ଏଠି ଡେକୋରେଟିଂ ପାଇଁ ମୁଁ କିଛି ଷ୍ଟୋନ୍ ଆଉ ଯେଉଁ ମାର୍କେଟରେ ମିଳୁଛି ଜେଲି, ପିଲାମାନେ ଖେଳିବା ପାଇଁ ଯେଉଁ ଜେଲି କଲରଫୁଲ୍, ସେଥିରୁ କିଛି ନେଇଛି। ଅଳ୍ପ ଅଳ୍ପ ପେବୁଲ୍ସ, କଲରଫୁଲ୍ ପେବୁଲ୍ସ ଆଣ୍ଡ ଆଉ ପିଲାଙ୍କର ଯେଉଁ ଜେଲି କି ସେଥିପାଇଁ କରି ଡେକୋରେଟ୍ ପାଇଁ ରଖିଛି। ସେପାରେଟ୍ କରି ରଖିବା। ତାପରେ ଆଉ କିଛି ମୁଁ ଜେଲି ସୋକ୍ କରି ରଖିଥିଲି, ତାକୁ ଦେଇଦେବା। ପାଣି ଦେଇନେବା। ମୁଁ ଏମିତି କ୍ଲିନିଂ କରି ଡେକୋରେଟିଂର ଏମିତି ଡେକୋରେଟ୍ କରେ। ଆପଣ କେଉଁ କେଉଁ ଉପାୟରେ ଡେକୋରେଟ୍ କରିଛନ୍ତି ବା କ'ଣ କ'ଣ ସବୁ ଘରେ କେଉଁ ପ୍ଲାଣ୍ଟ ସବୁ ରଖିଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମନି ପ୍ଲାଣ୍ଟକୁ ସବୁ ଲିଭ୍, ମନି ପ୍ଲାଣ୍ଟର ଲିଭ୍ ଗୁଡ଼ା ଶୁଖିଯାଇଛି, ତାକୁ ରିମୁଭ୍ କରିନେବା। ଏଇଟା ଦେଖନ୍ତୁ, ଏଠି କେମିତି ରୁଟ୍ ବାହାରିଛି। ଆଉ ଯେଉଁ ଶୁଖି ଯାଉଛି ମଧ୍ୟ, ତାକୁ ଆମେ 15 ଦିନ ଥରେ ନହେଲେ ୱିକଲି ଥରେ ଆମେ ତାକୁ ସନଲାଇଟ୍ରେ ରଖିପାରିବା ଗୋଟେ ଦିନ ପାଇଁ। ଲିଫ୍ ଗୁଡ଼ାକୁ ସବୁ କ୍ଲିନ୍ କରିନେବା ଭଲସେ। କ୍ଲିନ୍ କରିନେବା ବି ଏସବୁ। ଏଗୁଡ଼ା ସବୁ ରଖିନେବା। ଚାଲନ୍ତୁ, ତା ପ୍ରପର ଜାଗାରେ ତାକୁ ରଖିନେବା ସଜେଇକି। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲା, କ୍ଲିନ୍ ଦେଖାଗଲା ଲିଫ୍ ଗୁଡ଼ାକ।
କଲରଫୁଲ୍ ଦେଖାଯିବ
ପାଖରୁ କଣ ସେ କଇଁଚ ଦେହରେ ପାଣି ରଖିଲା ବେଳେ ଟଙ୍କିକିଆ ସିକ୍କା କେଉଁମାନେ ରଖନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମାନେ ଫେସ୍ଟା କେଉଁ ଦିଗକୁ ରହେ, ସେଇଟା ବି ନିଶ୍ଚୟ ଜଣାଇବେ। ତ ସାଙ୍ଗମାନେ, କ୍ଲିନିଂ ଭ୍ଲଗ୍ଟି କେମିତି ଲାଗିଲା ଆପଣମାନଙ୍କୁ ଆଉ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣ କେଉଁ ସବୁ ଉପାୟରେ ସବୁ କ୍ଲିନିଂ କରନ୍ତି ଆପଣଙ୍କର ଇନଡୋର୍ ପ୍ଲାଣ୍ଟ ଗୁଡ଼ିକୁ, ସେଇଟା ମଧ୍ୟ ମୋତେ ଜଣାଇବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଲଭ୍ you all.